ମହାଆଡମ୍ବରରେ ଚାଲିଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ସବୁ କମିଟିର ବିବାହ କାର୍ଯ୍ୟ ଚାଲିଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ କରିବା ପରେ ହସ୍ତ ଗଣ୍ଠି ପଡ଼ିବ। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ଆଡମ୍ବର ସହକାରେ ଚାଲିଛି ଦେବ ବାହାଘର। ଏଥର ଭବ୍ୟ ପଟୁଆରରେ ଆସିଛନ୍ତି ବରଯାତ୍ରୀ। ଦେବ ବିବାହ ପରେ ନବବିବାହିତ ଦେବ ଦମ୍ପତି ନଗର ପରିକ୍ରମା କରିଥାନ୍ତି, ଭକ୍ତଙ୍କୁ ଯୁଗଳ ଦର୍ଶନ ଦେଇଥାନ୍ତି। ତେବେ ରାତ୍ରିରୁ ଏହି କାର୍ଯ୍ୟକ୍ରମ ହେବ। ତେବେ ଚଳିତ ଥର ଦେଶ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଛନ୍ତି। ସମ୍ବଲପୁରରେ କିଭଳି ପରିବେଶ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରହିଛନ୍ତି ଶ୍ରୀତମ ପ୍ରଧାନ, ମଧ୍ୟ ସେଠାରୁ ସିଧାସଳଖ ଯୋଡ଼ି ଗଲେଣି। ଶ୍ରୀତମ, ପ୍ରଥମେ ତ ଦେଖିବାକୁ ଚାହିଁବୁ ଟିକେ ଦୃଶ୍ୟ ଆଉ ପରିବେଶ ଆପଣ କିଭଳି ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଉତ୍ସବ ମୁଖର ହୋଇପଡ଼ିଛି ସମ୍ବଲପୁର। ଚାଲିଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବାହାଘର। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଏହି ଉତ୍ସବକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଏବେ କିଛି ସମୟ ପୂର୍ବରୁ ଶୁଭ ମୁହୂର୍ତ୍ତ
ପ୍ରତିକ୍ରିୟା ନେବା ପୂର୍ବରୁ ଦେଖିବା ପାଇଁ ଚାହିଁବା କିପରି ବିବାହ ମଣ୍ଡପରେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଅଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁ ମାନେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ତାଙ୍କୁ ଦେଖେଇବେ। ଏବେ ଅତି ଆଡମ୍ବରରେ ସହକାରେ ଏହି ପୂଜାର୍ଚ୍ଚନା ହେବା ସହ ବିବାହ ସମାପନ ହୋଇଛି। ଏବେ ଶ୍ରଦ୍ଧାଳୁ ମାନେ ଦର୍ଶନ କରୁଛନ୍ତି। ଆମ ସହିତ କନ୍ୟାଙ୍କର ପିତା।
ବିଲକୁଲ ଶ୍ରୀତମ ଆମକୁ ଦେଖାଉଛନ୍ତି ଦୃଶ୍ୟ ଯେ ବର୍ତ୍ତମାନ ଦେବ ଦମ୍ପତିଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଆଗମନ ହେଲାଣି। କାରଣ ଯେଭଳି ଭାବେ ତଥ୍ୟ ରଖୁଥିଲେ, ବିବାହ କାର୍ଯ୍ୟ ଯେଉଁ ରହିଛି ତାହା ନୀତି ସମ୍ପୂର୍ଣ୍ଣ ବା ସମାପନ ହୋଇଯାଇଛି। ଗୋଟେ ସମସ୍ତଙ୍କର ଅପେକ୍ଷା ରହିଥିଲା ଏହି ଦିନ ପାଇଁ ଏବଂ ଯେତେବେଳେ କି କରୋନା କଥା କହିବା, 2 ବର୍ଷ ଯେହେତୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଇଏ ଯାତ୍ରା ହୋଇପାରିନଥିଲା ଶୀତଳ ଷଷ୍ଠୀ ଯାତ୍ରା, ତେବେ ଏ ବର୍ଷ ଯେତେବେଳେ ଚଳିତ ବର୍ଷ ଇଏ ଯାତ୍ରା ହୋଇପାରିଛି, ଲୋକଙ୍କ ମନରେ ଅନେକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଯେଭଳି ଭାବେ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଆସୁଛୁ କିଭଳି ଭାବେ ପ୍ରସ୍ତୁତି ରହିଥିଲା, ଆଉ ଯେଭଳି ଭାବେ ଇଏ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ଯଦି କହିବା ସବୁ କମିଟିର ବିବାହ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଆମ ସହିତ ଶ୍ରୀତମ ଯେଭଳି ଭାବେ ଦେଖାଉଥିଲେ ଗୋଟେ ପ୍ରକାର ହାତଗଣ୍ଠି ପଡ଼ିସାରିଛି, ବିବାହ ସମ୍ପନ୍ନ ହୋଇଛି। ୟା ପରର ଯେଭଳି ଭାବେ ରହିଛି ଆଜିର ଯେଭଳି ଭାବେ ବାହାଘର ସମ୍ପନ୍ନ ହେବା ପରେ ଆଜି ରାତିର ଗୋଟେ କାର୍ଯ୍ୟକ୍ରମ ରହିଛି, ଦେବଦମ୍ପତି ନଗର ପରିକ୍ରମା କରିବେ, ଯାହାକୁ ଯୁଗଳ ଦର୍ଶନ କହିଥାନ୍ତି। ଆଉ ଭକ୍ତମାନେ ଇଏ ମଧ୍ୟ ଦେଖିବା ପାଇଁ ଚାହିଁ ରହିଥାନ୍ତି ଦେବଦମ୍ପତିଙ୍କର ଏଇ ଯୁଗଳ ଦର୍ଶନ। ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ ଆଜି ଦିନ ସାରା। ରାତିରେ ରହିଛି ଯୁଗଳ ଦର୍ଶନ, ତେଣୁ ଏ କାର୍ଯ୍ୟକ୍ରମ ଯେହେତୁ ରାତିରେ ହେବ ସେଥିନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଶ୍ରୀତମ, ଆପଣ ଦୃଶ୍ୟ ଆମକୁ ଦେଖାଉଥିଲେ ଏବଂ ବର୍ତ୍ତମାନର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ପୂଜାକାନ୍ତି ରହିଛି ଟିକେ ଜାଣିବାକୁ ଚାହିଁବୁ ଶ୍ରୀତମ।
ହ୍ୟାଲୋ
ଶ୍ରୀତମ, ଆପଣ ଶୁଣିପାରୁଛନ୍ତି କି?
ହଁ, ଦେଖନ୍ତୁ, ଏବେ କନ୍ୟାଦାନ ଶେଷ ହୋଇଛି। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ହୋମ ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଯୁଗଳ ଦର୍ଶନ
ଦେବ ଏବଂ ମାତା ପାର୍ବତୀ ଯୁଗଳ ଦର୍ଶନ ଦେବେ। ତାପରେ ଆମେ ପଚାରି ନେବା ଇଏ କନ୍ୟା ପିତାମାତାଙ୍କ ଠାରୁ କି କେମିତି କନ୍ୟାଦାନ କରିଛନ୍ତି, କେମିତି ଲାଗୁଛି ତାଙ୍କୁ। ଆମ ସହିତ କନ୍ୟାଙ୍କର ପିତା ଅଛନ୍ତି। ଆଜ୍ଞା, କନ୍ୟାଦାନ କରିଛନ୍ତି ଆଜି, କେମିତି ଲାଗୁଛି, କେମିତି ଉତ୍ସବ?
ବହୁତ ଖୁସି ଲାଗୁଛି ଆଜ୍ଞା। ଗୋଟେ ସୌଭାଗ୍ୟର କଥା ଯେ ମା ପାର୍ବତୀଙ୍କୁ ମୁଁ ଆଜି କନ୍ୟାଦାନ କରିଛେ, ଆଉ ତାରନୁ ବଡ଼ ଆଉ ଜିନ୍ଦଗିରେ ଆଉ କାଣା ଆମର ଏଇଟା ହେଇପାରେ। ବହୁତ ଖୁସି ଲାଗୁଛେ। ଆମେ ଭାବୁଛେ ମୋର ଜୀବନଟା ସଫଳ ହେଇଗଲା ବୋଲିକିରି ଜିନ୍ଦଗି ଜୀବନଟା।
ଆମ ସହିତ କନ୍ୟାଙ୍କର ମାତା ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହୁଛନ୍ତି, କନ୍ୟାଦାନ କଲା ପରେ କେମିତି ଲାଗୁଛି? ମାତା ପାର୍ବତୀଙ୍କର ଆଜି କନ୍ୟାଦାନ କରିଛନ୍ତି।
ଆଜି ମୁଇଁ ମାତା ପାର୍ବତୀକେ କନ୍ୟାଦାନ ଦେଲେ ମୋତେ ବହୁତ ବହୁତ ଖୁସି ବି ଲାଗୁଛନ୍ ଆର୍ ଦୁଃଖ ବି ଲାଗୁଛନ୍, କି ଆଜି ମୋର୍ ଝିଅକେ ପଠଉଛନ୍।
ଆପଣ ଦେଖୁଥିଲେ କନ୍ୟାଦାନ କରିସାରିଛନ୍ତି। କନ୍ୟାଦାନ କଲା ପରେ ଏବେ କନ୍ୟା ବିଦାୟ କରିବେ, ହୋମ କାର୍ଯ୍ୟକ୍ରମ ରହିବ, ତାପରେ ଯୁଗଳ ଦର୍ଶନ ରହିବ। ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ଦେଖାଦେବେ ମାତା ପାର୍ବତୀ ଏବଂ ହର ହର ମହାଦେବ ଦେଖାଦେବେ। ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ପାଇଁ ଗତ 31 ତାରିଖ ଠାରୁ ସମ୍ବଲପୁର ଉତ୍ସବ ମୁଖର ହୋଇପଡ଼ିଛି। ଆଜି ବିବାହ କାର୍ଯ୍ୟକ୍ରମ ଶୁଭ ମୁହୂର୍ତ୍ତରେ ଶେଷ ହେବା ପରେ ଯୁଗଳ ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବା କୋଟି ଜନ୍ମର ପୁଣ୍ୟ ଫଳ ବୋଲି କୁହାଯାଏ।
ବିଲକୁଲ ଶ୍ରୀତମ, ସେ ନେଇ କିଭଳି ଆପଣ ଟିକେ ଦେଖୁଛନ୍ତି ପ୍ରସ୍ତୁତି?
ଶୀତଳ ଷଷ୍ଠୀ ଯାତ୍ରା କେବଳ ସମ୍ବଲପୁର।
କାରଣ ନଗର ପରିକ୍ରମା ଆଜିର ରହିଛି, ଯୁଗଳ ଦର୍ଶନ ରହିଛି, ସେ ନେଇ ସମସ୍ତ ପ୍ରକାର ଆପଣ ପ୍ରସ୍ତୁତି କ'ଣ ଦେଖୁଛନ୍ତି ଶ୍ରୀତମ?
ନଗର ପରିକ୍ରମା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ନଗର ପରିକ୍ରମା ଯେତେବେଳେ କରାଯିବ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ମାନେ ଦେଖିବାକୁ ମିଳୁଛି ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ନଗର ପରିକ୍ରମା ଯେଉଁ ହୋଇଥାଏ ଶୀତଳ ଷଷ୍ଠୀ ଯାତ୍ରାରେ, ଏହା ବହୁତ ଭିଡ଼ ହୋଇଥାଏ। ଭକ୍ତମାନେ ଆସିକି ଠାକୁରଙ୍କ ଦର୍ଶନ କରିଥାନ୍ତି। ସମସ୍ତ ମଣ୍ଡପରୁ ଠାକୁର ବାହାରି ନଗର ପରିକ୍ରମା କରିଥାନ୍ତି। ଭକ୍ତମାନେ ଦର୍ଶନ କରି ଆଶୀର୍ବାଦ ଲାଭ କରିଥାନ୍ତି। ଏହାକୁ କୋଟି ଜନ୍ମର ପୁଣ୍ୟ ଫଳ ମଧ୍ୟ କୁହାଯାଏ, ଯାହାକୁ ଦେଖିଲା ପରେ ଭକ୍ତମାନେ ଠାକୁରଙ୍କ ଆଶୀର୍ବାଦ ନିଅନ୍ତି, ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ଠାକୁରଙ୍କ ଦର୍ଶନ କରିଥାନ୍ତି। ଆପଣ ଦେଖିପାରୁଥିବେ ମଣ୍ଡପରେ କିପରି ଅଛନ୍ତି ଠାକୁର ଏବଂ ମାତା ପାର୍ବତୀ ରହିଛନ୍ତି। ତ ଏସବୁ କାର୍ଯ୍ୟକ୍ରମ ମଧ୍ୟରେ ଆଜି ନଗର ପରିକ୍ରମା କରାଯିବ, ଯେଉଁଥିପାଇଁ କି ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି।
ସେ ତ ବିଲକୁଲ ସେ ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି, ଯେତେବେଳେ କି ବର୍ତ୍ତମାନ ବିବାହ କାର୍ଯ୍ୟ ଇଏ ସମ୍ପନ୍ନ ହୋଇଯାଇଛି। ଏହାପରେ ଯେଭଳି ଭାବେ ଝିଅକୁ ବିଦାୟ ଦେବେ ଏବଂ କନ୍ୟାଦାନ କରିବା ପରେ ମାତା ପିତାଙ୍କର ଟିକେ ଦୁଃଖ ରହୁଛି, କାରଣ ନିହାତି ଭାବେ ଇଏ ଖୁସିର କଥା ଯେ ମା ପାର୍ବତୀଙ୍କୁ ଝିଅ ଭାବେ ସେ କନ୍ୟାଦାନ କରିଛନ୍ତି, କିନ୍ତୁ ଦୁଃଖ ମଧ୍ୟ ରହୁଛି ଯେ ନିଜ ଝିଅକୁ ସେ ବିଦାୟ ଦେବେ ଏବଂ ଇଏ ଗୋଟେ ପୁରା ପାରମ୍ପରିକ ରହିଛି ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲେ। ତା ସହିତ ଯେଭଳି ଭାବେ ନଗର ପରିକ୍ରମା ନେଇ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ କରାଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀତମ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।